ରକ୍ତଦାନ ମହତଦାନ। ବର୍ତ୍ତମାନ କରୋନା ସମୟରେ ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏହାକୁ ଆଖି ଆଗରେ ରଖି ଓଡ଼ିଶା ମୋ ପରିବାର ପକ୍ଷରୁ କେନ୍ଦୁଝରରେ ମହା ରକ୍ତଦାନ ଶିବିରର ଆୟୋଜନ। ଆଜି କେନ୍ଦୁଝର ଜିଲ୍ଲା ଧରଣୀଧର ମହାବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟ ବିଜେଡ଼ି ଛାତ୍ର ସଭାପତି ତଥା କଟକ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କେନ୍ଦୁଝର ଜିଲ୍ଲା ବିଜେଡ଼ି ସଭାପତି ମାଧବ ସର୍ଦ୍ଦାର, ପୂର୍ବତନ ସଭାପତି ଆଶିଷ ଚକ୍ରବର୍ତ୍ତୀ, କେନ୍ଦୁଝର ଟାଉନ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ରାଜ୍ୟ ବିଜେଡ଼ି ଯୁବ ସାଧାରଣ ସମ୍ପାଦକ ଅଞ୍ଜନ ବେଜ, ଛାତ୍ରନେତା ଅମରେନ୍ଦ୍ର ଧଳ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଉପସ୍ଥିତ ଥିଲାବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କେନ୍ଦୁଝର ଜିଲ୍ଲା ବିଜେଡ଼ି ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, ଯୋଡ଼ା ବ୍ଲକ ଛାତ୍ର ସଭାପତି ଯୁଧିଷ୍ଠିର ପଲେଇ, ରାଧାକାନ୍ତ ପଣ୍ଡା, ବେବିନା ଆପଟ, ଗୁଡୁବାବୁ ଏବଂ ସମସ୍ତ ଛାତ୍ରନେତାଙ୍କ ସହିତ ସହଯୋଗ ଏବଂ କୋଭିଡ ନିୟମକୁ ପାଳନ କରି ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯୋଡ଼ାରୁ ରଞ୍ଜିତ ବାରିକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମ ଓଡ଼ିଶାର ମାନ୍ୟବର ଆଦର୍ଶ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଏଇ ଯେଉଁ ବିଜୁ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏକ ମାନବ ସନ୍ତାନ, ନିଶ୍ଚିତ ରୂପେ ଆଗକୁ ଇଏ ଆମର ରକ୍ତର ଯେଉଁ ଅଭାବ ରହୁଛି, ଯେପରି ରକ୍ତ ଅଭାବରେ କୌଣସି ରୋଗୀଙ୍କର ପ୍ରାଣ ନଯାଏ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଏଇ ମାନବ ସନ୍ତାନ ଅଛି, ନିଶ୍ଚିତ ରୂପେ ଆଗକୁ ଏଇ ରକ୍ତର ଅଭାବକୁ ପରିପୂରଣ କରିପାରିବ। ଏବଂ ଜଣେ ରକ୍ତଦାତା ଭାବରେ ଏ ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ଦେଇ ନିଜକୁ ଗର୍ବିତ ମନେ କରୁଛି। ଆଗାମୀ ଦିନରେ ଏହି ରକ୍ତ ଦାନ କାର୍ଯ୍ୟକ୍ରମକୁ ଆହୁରି କିପରି ସଫଳ କରାଯାଇପାରିବ। କୋଭିଡ଼ କଟକଣା ଅଛି, ମହାମାରୀର ସମୟ, କିନ୍ତୁ ରକ୍ତ ବି କାହିଁକି ନା କାହିଁକି ରୋଗୀମାନଙ୍କର ଆବଶ୍ୟକ ଅଛି। ତେଣୁ ସେଇ ଆବଶ୍ୟକତାକୁ କିପରି ପରିପୂରଣ କରାଯାଇପାରିବ, ଛାତ୍ର ଆମର ଯେଉଁ ବିଜେଡ଼ି ଛାତ୍ର ଜନତା ଦଳ ଅଛି, ସେ ଆଗକୁ ୟାକୁ ଅନ୍ୟ ଅନେକ ବ୍ୟାପକ କରିବ ଏବଂ ରକ୍ତର ସଂଗ୍ରହରେ ନିଶ୍ଚିତ ରୂପେ ନିୟୋଜିତ ରହିବ।
ପ୍ରଦୀପ କୁମାର ସାହୁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ, କେନ୍ଦୁଝର।
ସାର୍, ମୋ ପରିବାର ତରଫରୁ କେତେ ଦିନ ଚାଲିବ ଏମିତି, କେତେ କଲେକ୍ସନ୍ କରିବାର ଅଛି କାର୍ଯ୍ୟ ସାର୍ ଅଛି?
ଓଡ଼ିଶା ମୋ ପରିବାର ତରଫରୁ ତ ବହୁତ ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି। ଏବେ କରୋନା ଏ ପାଣ୍ଡେମିକ୍ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ଦ୍ୱିତୀୟ ଲହର ଚାଲିଛି, ଏଥିରେ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଲୋକମାନେ ଡରିକି ମେଡ଼ିକାଲ ଆସୁନାହାନ୍ତି। ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଯୁବ, ଛାତ୍ର ତଥା ଦଳ ତରଫରୁ ସମସ୍ତେ ମିଶି ତ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆଗରୁ ତ ବଡ଼ ବଡ଼ କ୍ୟାମ୍ପ ହେଉଥିଲା, ଏବେ କୋଭିଡ଼ ପାଇଁ ତ ସରକାର କହିଛନ୍ତି ଛୋଟ ଛୋଟ କାର୍ଯ୍ୟକ୍ରମ କରିବା ପାଇଁ। ତ ବର୍ତ୍ତମାନ ଆଜି କେନ୍ଦୁଝରରେ ଡିଡି କଲେଜ ଠାରେ ଏକ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆମର ଘସିପୁରାର ଟୋଲଗେଟ୍ ପାଖରେ ସେଠି ବି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
କିଛି ଦିନ ହେଲା କେନ୍ଦୁଝର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଇଥିଲା, ଏହା ତା କେତେ ପୂରଣ କରିପାରିବ?
ବର୍ତ୍ତମାନ ତ ଏବେ ଯାହା ଅବସ୍ଥା, ଆମେ କେନ୍ଦୁଝର ଯେଉଁ ରକ୍ତ ଭଣ୍ଡାରରେ ସବୁବେଳେ ଯୋଗାଯୋଗରେ ଅଛୁ। ତାଙ୍କର ଯେତିକି ଆବଶ୍ୟକ ଅଛି, ଆମେ ତାଠୁ ଅଧିକ ଯୋଗାଇବା ପାଇଁ ଚାହୁଁଛୁ। ହେଲେ ସେ ମନା କରୁଛନ୍ତି ଯେ ଆକ୍ଚୁଆଲି ରୋଗୀ ବର୍ତ୍ତମାନ ମେଡ଼ିକାଲକୁ ଆସୁନାହାନ୍ତି, ଯେ ଆମେ ଯେତିକି ଦେବା ପାଇଁ ଚାହୁଁଛୁ ସେମାନେ ନେବା ପାଇଁ ପ୍ରସ୍ତୁତ ନାହାନ୍ତି।
Thank you.
ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଏଥିସହିତ ଆମର ଯେଉଁ ରଣନୀତି ରହିଛି, micro level blood donation camp ଆୟୋଜିତ କରି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବ୍ଲକ ସ୍ତରରେ ଛୋଟିଆ ଛୋଟିଆ micro level blood donation camp ଆୟୋଜିତ କରି ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି, ରକ୍ତ ଅଭାବରୁ କାହାର ଜୀବନ ହାନି ଘଟିବ ନାହିଁ, ତାକୁ ଦୂର କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ସଂକଳ୍ପ ନେଇଛି।
ସାର୍, କେତେ ଦିନ ଚାଲିବ ସାର୍?
ରକ୍ତଦାନ ଶିବିର ଆଉ ମେ 13 ତାରିଖରୁ ଆରମ୍ଭ ହେଇଛି, ଗୋଟେ ମାସ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଅନୁଷ୍ଠିତ।
Thank you sir.